ପ୍ରଶିକ୍ଷଣ ପାଇଁ ଓଡିଶାକୁ ଆସିଲା ପ୍ରଥମ ଟ୍ରାଫ୍ ମେସିନ। ତାଳଚେର ରାଇଫଲ କ୍ଲବରେ ଟ୍ରାଫ୍ ମେସିନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ତାଳଚେର ଉପଜିଲ୍ଲାପାଳ ତଥା ରାଇଫଲ କ୍ଲବର ସଭାପତି ବିଶ୍ୱରଞ୍ଜନ ରଥ, ଉପସଭାପତି ତଥା ତାଳଚେର ଉପଖଣ୍ଡ ପୋଲିସ ଅଧ୍ୟକ୍ଷ ନୀତିଶ କୁମାର ୱାଘାନୀ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଇଫଲ ସଂଘର ଉପସଭାପତି ତଥା ତାଳଚେର ରାଜା ସାହେବ ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ, ୱେଷ୍ଟବେଙ୍ଗଲ ରାଇଫଲ ସଂଘର ସଭାପତି ତଥା ଅଲିମ୍ପିକ ସଂଘର କୋଚ୍ ଜିବି ମଲ୍ଲିକ, ଭାରତୀୟ ସ୍ତରର ସ୍ୱର୍ଣ୍ଣ ପଦକପ୍ରାପ୍ତ 22 ରାଇଫଲର ସଦସ୍ୟ ସୌରଭ ମଣ୍ଡଳ ଉପସ୍ଥିତ ରହିଥିଲେ। ଏଥିସହିତ ଆଜି ଉଦ୍ଘାଟନ ହୋଇଥିବା ଟ୍ରାଫ୍ ମେସିନ୍ଟି ରାଜ୍ୟର ଏକମାତ୍ର ଟ୍ରାଫ୍ ମେସିନ୍, ଯାହା ତାଳଚେର ରାଇଫଲ କ୍ଲବରେ ରହିଛି। ଏହି ଅବସରରେ ସମସ୍ତ ପ୍ରଶିକ୍ଷାର୍ଥୀମାନେ ପେପସାଇଡ୍ ବନ୍ଧୁକ, 22 ଏୟାର ରାଇଫଲ, ପିସ୍ତଲ ଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ସର୍ବପୁରାତନ ରାଇଫଲ କ୍ଲବ ଭାବେ ସାରା ଆନ୍ତର୍ଜାତୀୟ ଓ ସର୍ବଭାରତୀୟ ସ୍ତରରେ ଏଠାରେ ପ୍ରଶିକ୍ଷଣ ନେଇ ତଥା ରାଜ୍ୟ ଅନୁଗୁଳ ଜିଲ୍ଲାର ନାଁ କରିବାରେ ସକ୍ଷମ ହୋଇପାରିଛନ୍ତି। ବିଗତ ଦିନରେ ତାଳଚେର ରାଇଫଲ କ୍ଲବର ଏକମାତ୍ର ଛାତ୍ରୀ ତନିଷ୍କା ସାମନ୍ତ ଇଷ୍ଟ ଜୋନ୍ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ୱେଷ୍ଟବେଙ୍ଗଲଠାରେ ଭାଗ ନେଇ ଓଡ଼ିଶାର ସିଲଭର ଓ ବ୍ରୋଞ୍ଜ ପଦକ ପାଇଥିଲେ। ସେଥିପାଇଁ ମୁଖ୍ୟ ଅତିଥି କୁମାରୀ ସାମନ୍ତଙ୍କୁ ମୋମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ଟ୍ରାଫ୍ ମେସିନ୍ ଦ୍ୱାରା ଜିଲ୍ଲାରେ ଥିବା ବନ୍ଧୁକ ଚାଳନା କ୍ଷେତ୍ରରେ ଆଗ୍ରହୀ ଖେଳାଳିମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ସେମାନେ ବନ୍ଧୁକ ଚାଳନା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ସହ ଆନ୍ତର୍ଜାତୀୟ କ୍ଷେତ୍ରରେ ଆହୁରି ଅଧିକ ମେଡାଲ ଜିତିପାରିବେ ବୋଲି ୱେଷ୍ଟବେଙ୍ଗଲ ରାଇଫଲ ସଂଘର ସଭାପତି ତଥା ଅଲିମ୍ପିକ ସଂଘର କୋଚ୍ ଜିବି ମଲ୍ଲିକ ତାଙ୍କ ଭାଷଣରେ କହିଥିଲେ। ଗସ୍ତର ଦ୍ୱିତୀୟ ଦିନରେ ତାଳଚେର PWDIB ଠାରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଉକ୍ତ ଉତ୍ସବରେ କ୍ଲବର ଯୁଗ୍ମ ସମ୍ପାଦକ ଶରତ ଚନ୍ଦ୍ର ଦେବ, ପୂର୍ବତନ ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ, ପ୍ରମୋଦ ଚନ୍ଦ୍ର ସାହୁ, ଭୁବନେଶ୍ୱର ସାମନ୍ତ, ସଂକେତ ସାହୁ, ଶୋଭାକାନ୍ତ ଦାସ, ଜିତେନ୍ଦ୍ର ସାମନ୍ତ, ସଞ୍ଜୀବ କୁମାର ପଟ୍ଟନାୟକ, ବିଶ୍ୱଜିତ ମିଶ୍ର, ଅଖିଳ ଚନ୍ଦ୍ର ଦେବ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଗତକାଲି ତାଳଚେର ରାଇଫଲ କ୍ଲବକୁ ଟ୍ରାପ୍ ମେସିନ୍ କାଲି ଉଦ୍ଘାଟନ ହେଇଛି। ସେଥିରେ ଆମର ଜିବି ମଲ୍ଲିକଜୀ ଏବଂ ମଣ୍ଡଳଜୀ ଏବଂ ଆଉ 3 ଜଣ ପ୍ରତିନିଧି, ଯେଉଁମାନେ କି ଗୋଲ୍ଡ ମେଡ଼ାଲ ଅନ୍ୟାନ୍ୟ ପଦକ ମଧ୍ୟ ପାଇଛନ୍ତି, କାଲି ଆସିକି ସେ ଉଦ୍ଘାଟନ କରିଛନ୍ତି ତାଳଚେର ରାଇଫଲ କ୍ଲବରେ। ଏହା ଓଡ଼ିଶାରେ ସର୍ବପ୍ରଥମ ଟ୍ରାପ୍ ମେସିନ୍। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ୱେଷ୍ଟବେଙ୍ଗଲ ମିଦନାପୁର ରାଇଫଲ କ୍ଲବର ଯେଉଁ ସଦସ୍ୟମାନେ ଆସିକି ଆମ ଗହଣରେ ପର୍ଯ୍ୟନ୍ତ, ଆମେ ଭାଗ୍ୟବାନ, ସେମାନେ ଆସିକି ଆମ ଗହଣରେ ଉପସ୍ଥିତ କାଲି ଉଦ୍ଘାଟନ କରିଛନ୍ତି। ତେଣୁ ତାଳଚେରବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସେମାନେ ମଧ୍ୟ କହିଛନ୍ତି ଆମକୁ ଯେ କିଭଳି ଭାବରେ ପିଲାମାନଙ୍କର ଉନ୍ନତି ହେବ, ତା ପାଇଁ ଆଉ କ'ଣ କ'ଣ ଆବଶ୍ୟକ, ସେଥିପାଇଁ ମଧ୍ୟ ସେ ଦିଗ୍ଦର୍ଶନ ଦେଇଛନ୍ତି ଆମକୁ। ତାହା ବି ମଧ୍ୟ ଆଗାମୀ ଦିନରେ କିଭଳି କରାଯିବ ତା ପାଇଁ ଆମେ ଚେଷ୍ଟା କରିବୁ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞାମାନଙ୍କୁ, ସେମାନେ ଆସି ତାଳଚେର ମାଟିରେ।
हम बहुत खुशी हुआ। हमारा जो तालचेर राइफल क्लब जो देखा है, इसका एक्टिविटी बहुत अच्छा है। इसलिए हम एमएलए साहब को रिक्वेस्ट किया है, अगर आप लोग कभी उड़ीसा में नेशनल गेम्स बनाएगा तो ये जो रेंज है आपका, ये इंटरनेशनल रेंज के लिए बन जाएगा। Not only that, ये नेशनल गेम्स कभी इधर होगा तो उड़ीसा में सब खेल के लिए सब अलग अलग इंटरनेशनल रेंज बन जाएगा। एक तो मेन स्टेडियम होगा जिसमें सब कुछ खेल रहेंगे, लेकिन शूटिंग, स्विमिंग सब कुछ हो जाएगा इंटरनेशनल लिए। इसलिए आप लोग कोशिश कीजिए, उड़ीसा सरकार अगर कभी बीड लेगा तो नेशनल गेम्स बनाने के लिए, तब आपका उड़ीसा और उन्नति हो जाएगा। तब उस टाइम में क्या हुआ, सब ज़्यादा से ज़्यादा कटक भुवनेश्वर में ही सेंटर करके होगा। बहुत बहुत खेल है ना, इधर भी होगा, उधर भी होगा, उधर बहुत खेल है। तब हम लोग सोचेंगे ये जो ट्रैप, जो शॉटगन है, अगर इधर तालचेर में बन जाएगा तो ये तो 2 घंटे का जर्नी है भुवनेश्वर के, नहीं 3 घंटे का जर्नी है, ये कोई दिक्कत नहीं है। अगर इधर आप लोग कोशिश करिए शॉटगन रेंज इधर बनाने के लिए, कि उधर कटक भुवनेश्वर में ज़्यादा शूटर नहीं है, ज़्यादा से ज़्यादा शूटर शॉटगन शूटर इधर ही है तालचेर में। एक खुशी का बात है। इसलिए जब कभी हो जाएगा तो नेशनल गेम्स बीड उड़ीसा के लिए, तो कोशिश आप लोग करेंगे इधर बनाने के लिए।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.